ମା ମାଟିକୁ ସଲାମ, ଏଇ ମାଟିର ସ୍ଲୋଗାନ। ମା ମାଟିକୁ ସଲାମ, ଏଇ ମାଟିର ସ୍ଲୋଗାନ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଏଇ ମାଟିର ଗୌରବକୁ ପ୍ରଣାମ, ପ୍ରଣାମ, ପ୍ରଣାମ।
ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ଟିଭିକୁ। ପ୍ରଥମେ ନଜର ପକାଇବା ଯେଉଁ ଖବରକୁ ନେଇ ପୁରା ଲଗାତାର ଆମେ 3 ଦିନ ହେଇଯିବ ପ୍ରସାରଣ କରୁଛୁ ଏବଂ ସେଇ ସ୍ୱାଧୀନତା ସଂଗ୍ରାମୀଙ୍କ କଥା ଉଠାଉଛୁ, ଯେଉଁମାନଙ୍କୁ ସରକାର ଭୁଲି ଯାଇଛନ୍ତି, ଯେଉଁମାନଙ୍କୁ ଆଜିର ଏ ଯୁବ ସମାଜ ବି ଭୁଲି ଯାଇଛି, ସେମାନଙ୍କ କଥାକୁ ନେଇ ଆମେ ସାମ୍ନାକୁ ଆଣୁଛୁ। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନେ ଥିଲେ ବୀର ଶହୀଦ, ଯେଉଁମାନେ ଶହୀଦ ହୋଇଥିଲେ, ସେମାନଙ୍କର ରକ୍ତ ଛିଟା ମାଟି ପ୍ରତ୍ୟେକ ଅଞ୍ଚଳରୁ, ଯେଉଁ ଅଞ୍ଚଳରେ ସେଇ ରକ୍ତ ଛିଟା ମାଟି ରହିଛି, ସେଇ ଛିଟା ମାଟି ଯିବ ଭୁବନେଶ୍ୱରକୁ ଏବଂ ଏକ ବିରାଟ ସ୍ତମ୍ଭ ନିର୍ମାଣ କରାଯିବ, ଯାହାକୁ ଲୋକାର୍ପିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏସବୁ ଭିତରେ କିଛି ଅଞ୍ଚଳର ବା କିଛି ସ୍ୱାଧୀନତା ସଂଗ୍ରାମୀ, କିଛି ଶହୀଦକୁ ଭୁଲି ଯାଇଥିଲେ ସରକାର, ଭୁଲି ଯାଇଥିଲେ ଆଜିକାର ଯୁବ ନେତା, ଭୁଲି ଯାଇଥିଲେ ଆଜିକାର ଯୁବକମାନେ। ସେମିତି କିଛି ଘଟଣା ଆମେ ସାମ୍ନାକୁ ଆଣିଥିଲୁ ଗତକାଲି, ଯେଉଁଭଳି ଖବର ପ୍ରସାରଣ କରିଥିଲୁ, ଯେମିତି ଲକ୍ଷ୍ମଣ ନାୟକ, ଯିଏକି ବୀର ଶହୀଦ ଥିଲେ, ଯାହାଙ୍କୁ ଅତି ନିର୍ମମ ଭାବରେ ଫାଶୀ ଖୁଣ୍ଟରେ ଝୁଲାଇ ହତ୍ୟା କରାଯାଇଥିଲା। ହେଲେ ସେଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ, ସେଭଳି ଜଣେ ଶହୀଦକୁ ଭୁଲି ଯାଇଥିଲେ ସରକାର ଏବଂ ଭୁଲି ଯାଇଥିଲେ ତାଙ୍କର ସେଇ ରକ୍ତ ଛିଟା ମାଟିକୁ ଆଣିବା ପାଇଁ। ସେହି ଅଞ୍ଚଳର ଆଉ 12 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ମଧ୍ୟ ଭୁଲି ଯାଇଥିଲେ ସରକାର। ଏଭଳି ଖବର ପ୍ରସାରଣ କରିବା ପରେ ସେଇ 12 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ଡକାଯାଇଥିଲା ଭୁବନେଶ୍ୱର। ହେଲେ ସେଠି ମଧ୍ୟ ଘଟିଥିଲା ଅଭାବନୀୟ ଘଟଣା। ଜଣକୁ ସମ୍ମାନିତ କରାଯାଇଥିଲା ବେଳେ 11 ଜଣଙ୍କୁ ଅସମ୍ମାନ କରାଯାଇଥିଲା। ତାହା ମଧ୍ୟ ଏକ ବଡ଼ ପ୍ରସଙ୍ଗ ପାଲଟିଥିଲା, ଯାହା ରାଜ୍ୟ ସରକାର ପାଇଁ ଏକ ଲଜ୍ଜା ଏବଂ ଦୁଃଖଦାୟକର ଘଟଣା।
ମାଟି ସଂଗ୍ରହ ମଜୁରୀ କରିଥିଲେ, କିଛି ଖବର ଜଣାଇଲେ ନାହିଁ ଆଉ ମୁଁ ଶୁଣିପାରିଲି ମଧ୍ୟ ନାହିଁ। ମୁଁ ଶହୀଦ ଲିଙ୍ଗା କଟିଆଙ୍କ ଦୟାଦ। ତେଣୁ ଶହୀଦ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ମୋତେ ଡାକୁନାହାନ୍ତି, ଆଉ ଏଥିପାଇଁ ଆମକୁ ମନ ଦୁଃଖ ଲାଗୁଛି।
ହେଲେ ବର୍ତ୍ତମାନ ଆମେ ପୁଣି ସେଇ ଖବରକୁ କହୁଛୁ, ଯେଉଁ ଖବର କେନ୍ଦ୍ରାପଡ଼ା ପାଇଁ ଥିଲା ବହୁତ ଚର୍ଚ୍ଚିତ, ଯାହାକି ଅତନୁ ସବ୍ୟସାଚୀ ନାୟକଙ୍କୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ରାପଡ଼ା ମାଟି ପ୍ରତି, କେନ୍ଦ୍ରାପଡ଼ା ପ୍ରତି, କେନ୍ଦ୍ରାପଡ଼ାର ସ୍ୱାଭିମାନ ପ୍ରତି ଖେଳ ଖେଳିଛନ୍ତି, କେନ୍ଦ୍ରାପଡ଼ାର ଇଜ୍ଜତ ସହିତ ଖେଳ ଖେଳିଛନ୍ତି। ଏଭଳି ପ୍ରସଙ୍ଗକୁ ନେଇ ଯେତେବେଳେ ବାରମ୍ବାର ଆମେ ଖବର ପ୍ରସାରଣ କରିଥିଲୁ, ସେ ଖବର ଥିଲା ଏଇଆ ଯେ କେନ୍ଦ୍ରାପଡ଼ାର ରାଜକନିକା ଯେଉଁ ଥିଲା ବିଶୁବାସନୀର ରକ୍ତ ଛିଟା ମାଟି, ଯେଉଁଠି ଶହୀଦଙ୍କର ମାଟି ଥିଲା, ସେଇ ଶହୀଦଙ୍କର ମାଟିକୁ ନେବା ପାଇଁ ଦାୟିତ୍ୱ ଦିଆଯାଇଥିଲା ଅତନୁ ସବ୍ୟସାଚୀ ନାୟକଙ୍କୁ। ଏଇଥିପାଇଁ ଯେ ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରର ଲୋକେ, ତ ସରକାର ଏଇଥିପାଇଁ ଅତନୁ ସବ୍ୟସାଚୀଙ୍କୁ ଏ ଦାୟିତ୍ୱ ଦେଇଥିଲେ। ହେଲେ ଅତନୁ ସବ୍ୟସାଚୀ ନାୟକ ଘଟଣାସ୍ଥଳକୁ ଆସିବା ତ ଦୂରର କଥା, କୌଣସି ଆଲୋଚନା ବି କରିନଥିଲେ ସେଇ ବୀର ଶହୀଦଙ୍କ ପରିବାର ଲୋକଙ୍କ ସହିତ। କିଭଳି ଦୁର୍ଦ୍ଦଶାରେ ସେମାନେ ଜୀବନଯାପନ କରୁଛନ୍ତି ତାହା ବି ବୁଝିବାକୁ ଚେଷ୍ଟା କରିନଥିଲେ। ତ ଏ ଅତନୁ ସବ୍ୟସାଚୀ ନାୟକ କିଭଳି ଭୁଲିଥିଲେ କେନ୍ଦ୍ରାପଡ଼ା ମାଟିକୁ, ତାହା ତ ବେଶ ସମାଲୋଚନା ହୋଇଥିଲା। ହେଲେ ସବୁକିଛି ଘଟଣାର ଆଜି ଅନ୍ତ ଘଟିଛି, ଯେ କି 3 ଦିନ ହୋଇଯିବ ଅନଶନରେ ବସିଥିଲେ ସେଇ ସ୍ଥାନୀୟ ଲୋକେ ଏବଂ ଜଣେ ଯୁବକ ମଧ୍ୟ ଅନଶନରେ ବସିଥିଲେ। ଏମିତିକି ଅତନୁ ସବ୍ୟସାଚୀ ନାୟକକୁ ସମାଲୋଚନା କରିବା ସହିତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ ଆଣିଥିଲେ ଯେ ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ରାପଡ଼ା ମାଟି, କେନ୍ଦ୍ରାପଡ଼ା ପ୍ରତି କିଭଳି ସ୍ୱାଭିମାନ ପ୍ରତି ଖେଳ ଖେଳିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଅତନୁକୁ ଏଭଳି ସମାଲୋଚିତ କରିବା ଏବଂ ପୁରା ରାଜ୍ୟ ସରକାରଙ୍କୁ ନେଇ ଏ ଘଟଣାକୁ ଚର୍ଚ୍ଚାକୁ ଆଣିବା ପରେ ପୁଣି ସେହି ପ୍ରସଙ୍ଗର ଆଜି ଅନ୍ତ ଘଟିଛି। ଆଜି ରାଜକନିକା ସେଇ ବିଶ୍ୱବାସୁନୀ ଠାରେ ଯେଉଁ ରକ୍ତ ଛିଟା ମାଟି ରହିଥିଲା, ସେଇ ରକ୍ତ ଛିଟା ମାଟିକୁ ଆଜି ଗ୍ରହଣ କରାଯାଇଛି, ଏକ କଳସ ଯାତ୍ରା କରାଯାଇଛି।
ଉତ୍କଳମଣି ଗୋପବନ୍ଧୁ ଦାସ ଯେ ଦିନେ ଏଇ ମାଟିକୁ ଛୁଇଁବା।
ରାଜକନିକା ପରିକ୍ରମା କରୁଛି ବର୍ତ୍ତମାନ ସେଇ କଳସ ଯାତ୍ରା, ସେଇ ବିଶୁବାସୁନୀ ଠାରୁ ଗ୍ରହଣ ହୋଇଥିବା ବା ବିଶୁବାସୁନୀ ଠାରୁ ଉଠିଥିବା ସେଇ ଶହୀଦଙ୍କ ରକ୍ତଛିଟା ମାଟି ଆଜି ରାଜକନିକା ପରିକ୍ରମା କରିବା ପରେ ସନ୍ଧ୍ୟାରେ ଆଳି ଅଞ୍ଚଳରେ ପହଞ୍ଚିବ ଏବଂ ଆଜି ଆଳିରେ ଆଜିର ରାତି ଆଳିରେ ରହିବା ପରେ ଆସନ୍ତାକାଲି ସିଧା ଆଳିରୁ ଏହି ଯାତ୍ରା ବାହାରିବ ଭୁବନେଶ୍ୱର। ତ ପୁଣି ଥରେ କହି ରଖୁଛୁ, ପ୍ରତିଜ୍ଞା ଟିଭିର ଏ ଥିଲା ପ୍ରୟାସ ଯେ ଆମେ ବାରମ୍ବାର ଏ ଖବରକୁ ପ୍ରସାରଣ ଏଇଥିପାଇଁ କରୁଥିଲୁ ଯେ ଆଜିର ଯୁବ ସମାଜ କିଭଳି ଭାବରେ ଭୁଲି ଯାଉଛି ସେଇ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି, ଯେଉଁମାନେ ଆମକୁ ଆଜି ବଞ୍ଚିବାର ବା ଏକାକୀ ଲଢ଼ିବାର ସଂଗ୍ରାମ କରିବାର ପ୍ରୟାସ ଦେଇଛନ୍ତି, ଆମେ କିଭଳି ଭାବରେ ସେମାନଙ୍କୁ ଭୁଲି ଯାଇଛୁ ତାହା ଏକ ଉଦାହରଣ ପାଲଟିଥିଲା ବେଳେ କାଲି ରାଜ୍ୟ ସରକାରଙ୍କ ପାଇଁ ଆଉ ଏକ ସୂଚନା ମଧ୍ୟ ଦେଇଥିଲୁ ଯେ ବୀର ଲକ୍ଷ୍ମଣ ନାୟକଙ୍କୁ କିଭଳି ସେ ଭୁଲି ଯାଇଥିଲେ। ତ ସବୁକିଛି ଘଟଣା ସାମ୍ନାକୁ ଆଣିବା ପରେ ଆଜି ସବୁ ଘଟଣାର ଅନ୍ତ ଘଟିଛି। ତ ସେଇ ରକ୍ତ ଛିଟା ମାଟିକୁ ପୁଣି ଥରେ ଗ୍ରହଣ କରାଯାଇଛି, ପୁଣି ଥରେ କଳସ ଯାତ୍ରା କରାଯାଇଛି, ଯାହାକୁ ଅନେକ ମହଲରେ ସ୍ୱାଗତ ମଧ୍ୟ କରାଯାଇଛି। ତେଣୁ ଆଶା କରୁଛୁ ହୁଏତ ଏଭଳି ଘଟଣା ଆଗାମୀ ଦିନରେ ନ ହେବା ପାଇଁ ଏବଂ ଏଭଳି ଦାୟିତ୍ୱହୀନ, ଏଭଳି ଅମାନୁଷିକ ବା ଯାହାର ମାନବିକତା ନାହିଁ, ଯେଉଁମାନେ ନିଜର ଅଞ୍ଚଳ ପ୍ରତି ଧ୍ୟାନ ଦେଉନାହାନ୍ତି ଯେଉଁ ନେତାମାନେ, ସେମାନଙ୍କୁ ଦାୟିତ୍ୱ ସରକାର ଦିଅନ୍ତୁ ନାହିଁ ଯେ ଏଇ ଘଟଣାରୁ ସ୍ପଷ୍ଟ ହୋଇଯାଉଛି, ଯାହା ସାଧାରଣରେ ଚର୍ଚ୍ଚା ପାଲଟିଛି। ତ ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ, ପୁଣି ଆଗାମୀ ସମୟରେ ଦେଖାହେବ ଯେ କ'ଣ ସେଇ ମାଟି ପହଞ୍ଚୁଛି ଏବଂ କେବେ ସେଇ ମାଟି ପହଞ୍ଚୁଛି, କିଭଳି ତାକୁ ଗ୍ରହଣ କରାଯାଉଛି, ତାହା ହିଁ ସମୟ ସାପେକ୍ଷ। ରହୁଛୁ, ନମସ୍କାର।